YSN Yuvashakti news, ସର୍ବଦା ଆପଣଙ୍କ ସେବାରେ।
ବିପୁଳ ପରିମାଣର ନକଲି ମଦ ଜବତ, ଜଣେ ଗିରଫ। କେନ୍ଦ୍ରାପଡ଼ା ଅନ୍ତର୍ଗତ 12 ଗ୍ରାମର ଶ୍ରୀଧର ଦାସ ନାମକ ଜଣେ ବ୍ୟକ୍ତିଙ୍କ ଘରେ ବିଦେଶୀ ମଦ ତିଆରି ହେଉଥିବା ଖବର ପାଇ କେନ୍ଦ୍ରାପଡ଼ା ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଏହି ଚଢ଼ାଉ ସମୟରେ ଶ୍ରୀଧର ଦାସଙ୍କ ଘରୁ 100 ବୋତଲ ବିଦେଶୀ ନକଲି ମଦ ସହ କିଛି ଠିପି ଡୁପ୍ଲିକେଟ୍ ସିଲ୍, ସରକାରୀ ଲୋଗୋ ଥିବା ଷ୍ଟିକର ଓ ଖୋଲା ଠିପି ଗୋଟିଏ 5 ଲିଟରିଆ ଜାର୍, 120 ଖାଲି ଠିପି, ଖାଲି ଥିବା ପୁରୁଣା ଭିନ୍ନ ଭିନ୍ନ କମ୍ପାନୀ ନାମରେ ଥିବା ଖାଲି ବୋତଲ ଜବତ କରିବା ସହ ଶ୍ରୀଧରକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଅଧିକ ତଦନ୍ତ କରିବା ପାଇଁ ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ତଦନ୍ତ ଜାରି ରହିଛି। କେନ୍ଦ୍ରାପଡ଼ାରୁ ମୃତ୍ୟୁଞ୍ଜୟ ପରିଡ଼ାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍, ଓଡ଼ିଶା।
ଆଜ୍ଞା, ମୋ ନାଁ କାଳନ୍ଦୀ ଚରଣ ବେହେରା, ଏକ୍ସାଇଜ୍ ଇନ୍ସପେକ୍ଟର, କେନ୍ଦ୍ରାପଡ଼ା।
ଆଜ୍ଞା, ଗୋଟେ ଖବର ମିଳୁଛି ବାରୁଆରୁ କିଛି ମଦ ଧରାହେଇଛି, କ'ଣ ରଖିବେ?
ଆଜି ଆମେ ବାରୁଆ ଅଞ୍ଚଳରେ ପେଟ୍ରୋଲିଂ ଡ୍ୟୁଟି କରୁଥିଲୁ। ହଠାତ୍ ଖବର ପାଇଲୁ ଜଣେ ଶ୍ରୀଧର ଦାସ ତାଙ୍କ ଘରେ ଡୁପ୍ଲିକେଟ୍ ମଦ କରୁଛନ୍ତି। ଉପଲବ୍ଧି କରି ତାଙ୍କ ଘରେ ଆମେ ରେଡ଼୍ କରିବା ତାଙ୍କ ଘରୁ 100 ବୋତଲ ଡୁପ୍ଲିକେଟ୍ ମଦ, 5 ଲିଟର ତିଆରି ଡୁପ୍ଲିକେଟ୍ ମଦ ଗୋଟେ ଜାଗାରେ ମିଳିଲା। ଆଉ ଟିପି 120ଟା, ଖାଲି ବୋଟଲ 43ଟା, ଆଉ ଇଏଲ୍ ଡୁପ୍ଲିକେଟ୍ ଇଏଲ୍ ମିଳିଲା।
ତେବେ ସେ ଜିନିଷ କେତେ ଟଙ୍କାର?
20,000ରୁ ଅଧିକ ହେବ ତା'ର ମୂଲ୍ୟ, ଆଉ ଆନୁମାନିକ ମୂଲ୍ୟ।
ସାର୍, ଏହା ରିଙ୍ଗ ମାଷ୍ଟର ସେଇ ନିଜେ ଶ୍ରୀଧର ଦାସ ନା ଅନ୍ୟ କିଏ ବୋଲି ଭାବୁଛନ୍ତି?
ଆମେ ତ ବର୍ତ୍ତମାନ ଖବର ପାଇଛୁ ଶ୍ରୀଧର ଦାସ ବୋଲି ସେ ତା'ର କରୁଛି ବୋଲିକି, ତଥାପି ଆମର ଇନଭେଷ୍ଟିଗେସନ୍ ଜାରି ରହିଛି। ଇନଭେଷ୍ଟିଗେସନ୍ ଯାହା
କରୁଥିଲେ ନା ଏଇଟା ଦିନ ଧରି ଏମିତି ଚାଲିଥିଲା ତାଙ୍କ ବେପାର?
ନାଇଁ, ଆମେ ତ ଏବେ ଖବର ପାଇଲୁ 10-15 ଦିନ ମାନେ ଟ୍ରାକ୍ରେ ଥିଲା, ଆଉ ସେ ଚାଲିଥିଲା, ସେ ଖବର ପାଇକି ଏବେ ହେଲା।
ଆଜି ଫରୱାର୍ଡ଼ ହେବ।
ଆଜି ଫରୱାର୍ଡ଼ ହେବ, କୋର୍ଟ ଫରୱାର୍ଡ଼ ହେବ।
ଶ୍ରୀଧର ଦାସ।
ଘର କ'ଣ ଆଜ୍ଞା ହେଇଛି ଘଟଣା ଆଜି?
12। କ'ଣ କହିଲେ?
ମୁଁ କ'ଣ ଆଜିର ଘଟଣା ଘଟିଛି?
ଏଇ ମଦ ସାର୍ ଆମ ଘରେ ତିଆରି ହେଉଥିଲା, ସାର୍ ଯାଇ ରେଡ଼୍ କଲେ, ବାହାର କଲେ।
ଆପଣଙ୍କ ଘରେ ଯେଉଁ ମଦ ତିଆରି ହେଲା ନକଲି ନା ଅସଲି?
ସିଏ ଆମ ସମ୍ପର୍କୀୟ ଲୋକ ଜଣେ, ସେ ତାଙ୍କର ଆସି ତିଆରି କରନ୍ତି, ମୁଁ ବି ତାଙ୍କ ସାଙ୍ଗରେ ସହଯୋଗ କରେ।
ତେବେ କେତେ ଟଙ୍କାର ମଦ ଆଉ କେତେ ଲିଟର ମଦ ଧରାଗଲା?
ସେ କଥା ତ ମୁଁ କହିପାରିବିନି, ସେ କଥା ସେ ଜାଣନ୍ତି।
ତେବେ ଏ ଜିନିଷ କେତେ ଦିନ ହେଲା ବ୍ୟବଧାନ ଚାଲିଥିଲା ଆଜ୍ଞା?
ମୁଁ ତ ଆଜି ଫାଷ୍ଟ ମୋର,
ଆପଣଙ୍କ ଘରେ ଚାଲିଥିଲା?
ଆଜି ଫାଷ୍ଟ ମୋର ଆଜ୍ଞା।
ଆପଣଙ୍କ ନାଁରେ ଅଭିଯୋଗ ରହୁଛି କି ଯେଉଁ ଦୀର୍ଘ ଦିନ ଧରି ଆପଣ ଏ ଯେଉଁ ଡୁପ୍ଲିକେଟ୍ ମଦ କାରବାର କରୁଛନ୍ତି, ଏ ବିଷୟରେ କ'ଣ କହିବେ?
ନାଇଁ, ମୁଁ ଆଜ୍ଞା ଦେଶୀ ଦୋକାନରେ ଆଜ୍ଞା ଚାକିରି କରିଛି। ମୁଁ ସେଠି ସକାଳେ ଯାଇଥିଲି, ତାପରେ ଖବର ପାଇଲି ଏଇଆ, ତାପରେ ମୁଁ ଆସିଲି। ଆସିଲା ବେଳକୁ ଜିନିଷ ବି ମୋ ଘରେ ବି ଥିଲା। ତାପରେ ବାହାରିଲେ ସାର୍ ଯାଇ ରେଡ଼୍ କଲେ।
ତେବେ କେତେ ଟଙ୍କାର ମଦ ଆଜି ରେଡ଼୍ ହେଇଛି, ଆନୁମାନିକ ବଜାର ମୂଲ୍ୟ?
ଆନୁମାନିକ ବଜାର ମୂଲ୍ୟ 7-8 ହଜାର ହେବ।
ବିଭାଗୀୟ ଅଧିକାରୀ କହୁଛନ୍ତି 20,000 ଉର୍ଦ୍ଧ୍ୱ ହେବ ବୋଲି, ଆପଣ କହୁଛନ୍ତି 8,000 ଟଙ୍କା ହେବ, କ'ଣ କହିବେ ମତ?
ଏତେ ପଇସା
ତେବେ ଯିଏ ବେପାର କରୁଥିଲା, ସେଠି ଡୁପ୍ଲିକେଟ୍ ମଦ ତିଆରି କରୁଥିଲା, ସେ କିଏ?
ହେଇଥିବ। ସେ ତାଙ୍କ ଘର ସାଡ଼େ, ମୁଁ ତ ତାକୁ ପରିଚୟ ଅବଶ୍ୟ ଜାଣିଛି, ତାଙ୍କୁ ଖାଲି ଡାକନ୍ତି ତାଙ୍କ ଘର ଆଳିଆଡ଼େ,
କିଏ, ତା ଘର କେଉଁଠି? ତାଙ୍କ ନାଁ କ'ଣ?
ତ ତାଙ୍କୁ ଟିକିଆ ଟିକିଆ ବୋଲି ଡାକନ୍ତି।
ମାନେ ତୁମ ଘରେ ସିଏ ଆସିକି ବେପାର କରୁଛନ୍ତି ଡୁପ୍ଲିକେଟ୍ ମଦ, ତୁମେ ଜାଣିନ ତାଙ୍କୁ, ତାଙ୍କ ଚାକିରି?
ନାଇଁ, ଡୁପ୍ଲିକେଟ୍ ଜାଣିନି ବୋଲି କହୁନି, ମୁଁ ତ ନ ଜାଣିଥିଲେ ସେ ମୋ ଘରେ ପ୍ରସାଦ କେମିତି ନେଇଥାନ୍ତେ?
ତାହେଲେ କେତେ ଦିନ ଧରି ସେ ବେପାର କରୁଥିଲେ?
ସେ ତ ଆଜି ମୋ କତିକି ପ୍ରଥମ ଥର, ମୁଁ ତ ଆଜି ଆଣିଛି ନା, ମୁଁ ଆଉ ଆଗରୁ ଆଗ କଥା କହିପାରିବିନି।